ଗତକାଲି ଅପରାହ୍ନ 3:30 ସମୟରେ ଝଡ଼ ପବନ ସାଙ୍ଗକୁ ବଜ୍ରାଘାତ ହେବାରୁ ମାହାଙ୍ଗା ତହସିଲ ଅନ୍ତର୍ଗତ କୁହୁଣ୍ଡା ପଞ୍ଚାୟତରେ ଅଭାବନୀୟ ଘଟଣା ଘଟିଛି। କୁହୁଣ୍ଡା ରାଜସ୍ୱ ଗ୍ରାମ ଅନ୍ତର୍ଗତ କଲ୍ୟାଣପୁର ମୁସଲିମ ବସ୍ତିର ତମରୁଦ୍ଦିନ ଖାଁଙ୍କ ଘର ନିକଟରେ ବଜ୍ରାଘାତ ହେବାରୁ ତାଙ୍କର ଏକ ଗର୍ଭବତୀ ଗାଈର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। 4 ବର୍ଷ ବୟସର ଜର୍ସି ମିଶାଇ ଗାଈର ଆନୁମାନିକ ମୂଲ୍ୟ ପାଖାପାଖି 30,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଉଛି। 9 ମାସର ଗର୍ଭବତୀ ଏହି ଗାଈଟି ଅଳ୍ପ ଦିନ ଭିତରେ ଏକ ବାଛୁରୀକୁ ଜନ୍ମ ଦେଇଥାନ୍ତା। ତନମିରୁଦ୍ଦିନର ଜଣେ ଗରିବ ଲୋକ ହୋଇଥିବାରୁ ଗାଈ ମୃତ୍ୟୁ ଘଟଣାକୁ ନେଇ ସେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଏକ ଚାଖୁଣ୍ଡା ଗଛ ମଧ୍ୟ ବଜ୍ରାଘାତ ଯୋଗୁଁ ପୋଡ଼ିଯାଇଛି। ଏ ସମ୍ପର୍କରେ ଖବର ପାଇବା ମାତ୍ରେ ସମିତି ସଭ୍ୟଙ୍କ ପ୍ରତିନିଧି ତଥା କୁଣ୍ଡି ପଞ୍ଚାୟତ ସମିତି ସଭାପତି ସମାଜସେବୀ ଅଖିଳେଶ ମହାନ୍ତି ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥାନୀୟ ପ୍ରଶାସନ ସହ ଆଲୋଚନା କରିଥିଲେ। ପଶୁ ସମ୍ପଦ ବିଭାଗର ଅଧିକାରୀ ଡକ୍ଟର ପ୍ରୀତିଶ କୁମାର ପାଢ଼ୀ ଏବଂ ତାଙ୍କ ସହଯୋଗୀ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ଦେଖିବାକୁ ମିଳିଥିଲା। ତହସିଲଦାର ଉମାକାନ୍ତ ବିଶ୍ୱାଳ କୋଳିଅଠା ରାଜସ୍ୱ ନିରୀକ୍ଷକଙ୍କୁ ଗାଈ ମୃତ୍ୟୁ ନେଇ ରିପୋର୍ଟ ମାଗିଛନ୍ତି। ପଶୁ ସମ୍ପଦ ବିଭାଗ ପକ୍ଷରୁ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଶ୍ରୀ ବିଶ୍ୱାଳ ସୂଚନା ଦେଇଛନ୍ତି। ପୂର୍ବତନ ସରପଞ୍ଚ ହେମନ୍ତ ପ୍ରଧାନ, ଅଫସର ତୁଲା, ଅଭିମନ୍ୟୁ ସାମଲ, ସୁଶାନ୍ତ ଦାସ, ରବୀନ୍ଦ୍ର ପୃଷ୍ଟି, ସୁମନ୍ତ ପଲେଇ ପ୍ରମୁଖ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଗାଈଟି ଆମେ ପହଞ୍ଚିଲା ବେଳକୁ, ଯେହେତୁ କୁଣ୍ଡା ଗ୍ରାମର 3:30 ବେଳେ ସେ କହିଲେ ଯେ ମୃତ୍ୟୁବରଣ କରିଛି, ତେଣୁ ଆମେ ଆସି ପହଞ୍ଚିଲା ବେଳକୁ ଗାଈଟି ମୃତ୍ୟୁବରଣ ଅଲରେଡ଼ି କରିସାରିଛି ଏବଂ ତାକୁ ଅନୁଧ୍ୟାନ କଲା ପରେ ଜଣାପଡ଼ିଲା ଯେ ତା'ର ନ୍ୟାଚୁରାଲ୍ ଅରିଫିସ୍ରୁ ଯେଉଁଟା ତା'ର ବ୍ଲିଡ଼ିଂ ହେଉଛି, ଯେଉଁଟାକି ଲାଇଟନିଂ ଷ୍ଟ୍ରାଇକ୍ ହେଲେ ସେଇ ଜିନିଷଟା ଦେଖାଯାଏ। ଯେଉଁ ଗାଈମାନେ ବି ଘଡ଼ଘଡ଼ିର ଶିକାର ହୁଅନ୍ତି, ଏଇଭଳିଆ ସବୁ ତାଙ୍କର ବଡ଼ିରେ ତାଙ୍କର ଚେଞ୍ଜେସ୍ ଦେଖାଯାଏ। ଏଥିରୁ ଜଣାପଡ଼ୁଛି ଯେ ଗାଈଟି ଲାଇଟନିଂ ଷ୍ଟ୍ରାଇକ୍ରୁ ହିଁ ମୃତ୍ୟୁବରଣ କରିଛି।
କ'ଣ ସେ ଗାଈର କେତେ ବୟସ ହେବ, କେମିତି କ'ଣ ତାର?
ବୟସ ଗାଈଟିର ଆରାଉଣ୍ଡ 4 ବର୍ଷ ହେବ। କ୍ଷୀର 7 ଲିଟର ଦେଉଥିଲା। ଏ ଯାହା ମାଲିକ କହିବା ଅନୁସାରେ, ସେଇ ଅନୁସାରେ ଆମେ ତା'ର ତଦାରଖ କରିବୁ।